କଲେଜରେ ଚାଲିଥିଲା ଭୟଙ୍କର ରାଗିଂ। ନିଜ ଉପରେ ହେଉଥିବା ରାଗିଂର ରଖିଥିଲେ ଭିଡିଓ, କିନ୍ତୁ ସେଇ ଭିଡିଓ ପାଇଁ ଆସିଲା ଜୀବନ ଉପରେ ବିପଦ। ତିନି ମହଲା ଉପରକୁ ନେଇ କରୁଥିଲେ ପଚରା ଉଚରା, ଆଉ ମାଡ଼ ଭୟରେ ଛାତ ଉପରୁ ଡେଇଁ ପଡ଼ିଲେ ଛାତ୍ର। ଭବାନୀପାଟଣା ସହରରେ ଥିବା ଏକ ବେସରକାରୀ କଲେଜରେ ରାଗିଂ ହୋଇଥିବା ଘଟଣା ସାମ୍ନାକୁ ଆସିଛି, ଯେଉଁଥିପାଇଁ ଜଣେ ଛାତ୍ର ଜୀବନ ବିକଳେ ଛାତ ଉପରୁ ଡେଇଁ ପଡ଼ିଥିବା ଭଳି ସାଙ୍ଘାତିକ ଅଭିଯୋଗ ହୋଇଛି। ସମ୍ପୃକ୍ତ ଛାତ୍ରଙ୍କ ନାଁ ଅଙ୍କେଶ ବାଗ, ଯିଏକି ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର। ତେବେ ନିଜ ସହପାଠୀମାନଙ୍କ ଦ୍ୱାରା ରାଗିଂ ଓ ମାଡ଼ପିଟ ଯୋଗୁଁ ତିନି ମହଲା ଉପରୁ ସେ ଡେଇଁ ପଡ଼ିଥିବା ବେଳେ ଆହତ ଅବସ୍ଥାରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ମୁତାବକ, ଭବାନୀପାଟଣା ବିନାୟକ କଲେଜରେ ଯୁକ୍ତ 2 କଳା ଛାତ୍ର ଅଙ୍କେଶ ବାଗକୁ କିଛି ଛାତ୍ର ରାଗିଂ କରି ଆସୁଥିଲେ। ତେବେ ସେ ଏହାର ଭିଡିଓ ସଂଗ୍ରହ କରି ରଖିଥିବା ଜାଣିପାରି ଉକ୍ତ ଛାତ୍ରମାନେ ଅଙ୍କେଶକୁ ତିନି ମହଲା ଉପର ଛାତକୁ ନେଇ ଭିଡିଓ ଡିଲିଟ୍ କରିବାକୁ ଧମକାଇଥିଲେ। ଅଙ୍କେଶ ସେମାନଙ୍କୁ ପ୍ରତିବାଦ କରିବାରୁ ତାଙ୍କୁ ସେମାନେ ମାଡ଼ ମାରିଥିଲେ, ଯେଉଁଥିପାଇଁ ପ୍ରାଣ ବିକଳରେ ଅଙ୍କେଶ ଛାତ ଉପରୁ ଡେଇଁ ପଡ଼ିଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ।
ବିନାୟକ କଲେଜରେ ଛାଡ଼ିଥିଲି। ଆର୍ ମୋର୍ ପୁଅକୁ ସେମାନେ ଆଗରୁ ଟର୍ଚର୍ କରୁଥିଲେ ପରେ ନୂଆଖାଇ ଆଗରୁ ସେ ଆମ୍କେ ନେଇ ଜଣେଇଥାଇ। ତାପରେ ସେ କାଲି ରାଖା ରବିବାର ଦିନ ରାତି ଆଖା ତାକେ ମାରପିଟ ବେଶୀ କରିଥିଲେ। ତାର୍ ଭିଡ଼ିଓ ମାଧ୍ୟମରେ ସେ ଛାଡ଼ିଥିଲା। ଆର୍ ରାତିରେ ତୋର୍ ବାପା ମା'କେ କହିଦେଲୁ ବୋଲି ସେ ଛୁଆକେ ବେଶୀ ମାରପିଟ କରି କରି ସାର୍ ମୋର୍ ଛୁଆକେ ବେଶୀ ମାରପିଟ କଲେ। ଆର୍ ବିଲ୍ଡିଂରୁ ହୟତ ସେ ଡେଗେଲା କି ସେମାନେ ପେଲି ଦେଲେ, ସେଟା ତ ସେ କହୁଛେ ମୋକେ ପେଲି ଦେଲେ ବୋଲି। ମୋର୍ ଛୁଆ ପାଠ ପଢ଼ବା, ତାର୍ ଭବିଷ୍ୟତ ହେବା ବୋଲି ମୁଇଁ ଛାଡ଼ିଥିଲି। କୁଲି ମଜୁରୀ କରି ମୁଇଁ ତାକେ ପାଠ ପଢ଼ାବି ବୋଲି ମୁଇଁ ଭୂତି କରି କରି ମୁଇଁ ତାକେ ପାଠ ପଢ଼ିଥିଲି ସାର୍। ସେ ଜାଗାନୁ ମୋର୍ ଛୁଆକେ ଏନ୍ତା ଟର୍ଚର୍ କରି ଏନ୍ତା ମାଡ଼ ମାରିଛନ୍ ସାର୍।
ନୂଆଖାଇ ଆଗରୁ ଗୋଟେ ଥର ପିଟିଥିଲା, ତାର ଛୁଟିରୁ ଆସିଲା ପରେ ଦୁଇ ତିନି ଥର ଟର୍ଚର୍ କଲା ଆର୍ ପିଟିଲା। ଭିଡ଼ିଓ ସେମାନେ ତାକର ଫୋନ୍ ଏକା ସେମାନେ ଭିଡ଼ିଓ କରିଥିଲେ ନା, ଆର୍ ତାପରେ ସେମାନେ ପଠେଇ ମାଗିଲେ ଯେ ପଠେଇଦେଲେ, ସେମାନେ ଏକା ନିଜେ ପଠେଇଦେଲେ। ଭିଡ଼ିଓ ଡିଲିଟ୍ କରିଦିଅ, ମାରମୁ ଠେସମୁ ଏନ୍ତା କହୁଥିଲେ। ସେ ଘଟଣା ବେଲେ ମୁଇଁ ମକେ ମାରା ପିଟା ଖୁବ୍ କରିଥିଲେ, ରେଗିଂ ବୋଲେ ଟର୍ଚର୍ କରିଥିଲେ କେନ୍ତା ତ। ଏଇଟା ସୁଖେ ସୁଖେ କରିଥିଲେ ନା ସାର୍, କିଛି ମୋର ଭୁଲ ନାଇଁ ଥାଇ ନା। ସେନେ ମାରା ପିଟା କରିଥିଲେ, ଟଣ୍ଟି ଟୁଟା ଧରିଥିଲେ, ଏନ୍ତା ଚକୁ ଫକୁ ରଖିଥିଲେ। କମ୍ପ୍ଲେନ୍ କରି ଯାଉଥିଲି ଆର୍ ତ ମକେ ଖୁବ୍ ମାରଲେ ଆରୁ ଥାପଡ଼ ଥାପଡ଼ କାନେ କାନେ ମାରଲେ। ଆରୁ କମ୍ପ୍ଲେନ୍ କରି ଯାଉଥିଲି ଆର୍ ତ ଲାଷ୍ଟକେ ମାନେ ଚକୁ ଚୁକା ମାରିଦମୁ ଠେସି ଦମୁ ବୋଇଲା ମୁଇଁ ଡେଗେଇ ଦେଲି ଛାତ ଉପରୁ।
ତେବେ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନା ଆଣି ସର୍ଜରୀ ବିଭାଗରେ ଭର୍ତ୍ତି କରିଥିଲେ। ଖବର ପାଇ ଅଙ୍କେଶଙ୍କ ପରିବାର ଲୋକ ମେଡିକାଲରେ ପହଞ୍ଚିଥିବା ବେଳେ ବେସରକାରୀ ଶିକ୍ଷା ଅନୁଷ୍ଠାନ ମଧ୍ୟରେ ଏଭଳି କାଣ୍ଡ ହୋଇଥିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ବାପା କମଲ ବାଗ ଭବାନୀପାଟଣା ଟାଉନ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଛାତ୍ରଙ୍କ ଘର ସଦର ଥାନା ଅନ୍ତର୍ଗତ ଗବରା ଗାଁର ବୋଲି ଜଣାପଡ଼ିଛି। ତେବେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।